ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି କିଛି ସମୟ ପରେ ବନ୍ଦ ହୋଇଯିବ ଏହି ବ୍ୟାଙ୍କଟି। ଯଦି ଆପଣଙ୍କର ଜମା ରାଶି ଅଛି, ତାହେଲେ ଜଲ୍ଦି ଉଠାଇ ଆଣନ୍ତୁ। ତେବେ ଏହି ବ୍ୟାଙ୍କଟି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ବ୍ୟାଙ୍କଟି ନିଜର ବ୍ୟବସାୟ ବନ୍ଦ କରିବାକୁ ଯାଉଛି। କମ୍ପାନୀ ସ୍ୱେଚ୍ଛାକୃତ ଭାବରେ ଏହି ବ୍ୟବସାୟ ବନ୍ଦ କରିବ ବୋଲି ତା ଆଡ଼ୁ ଆବେଦନ କରିଥିଲା ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଏବେ ଏହି ଆବେଦନକୁ ମଞ୍ଜୁରୀ ଦିଆଯାଇଥିବା ଆରବିଆଇ କହିଛି। ଫେବୃଆରୀ 2018ରେ ଏହି ବ୍ୟାଙ୍କ ସେବା ଆରମ୍ଭ କରିଥିଲା। ତ ଚଳିତ ବର୍ଷ ଜୁଲାଇରେ ବ୍ୟାଙ୍କ ସେବା ବନ୍ଦ କରିବ ବୋଲି ଘୋଷଣା କରିଥିଲା। ବ୍ୟବସାୟରେ କ୍ଷତି ହେଉଥିବା ଦେଖି ଏପରି ନିଷ୍ପତ୍ତି ନେଇଥିବା କମ୍ପାନୀ ଘୋଷଣା କରିଥିଲା। ଏହାପରେ ବ୍ୟାଙ୍କ ତରଫରୁ ନିଜ ଗ୍ରାହକଙ୍କୁ ଏହି ସେବା ବନ୍ଦ କରିବ ବୋଲି ମେସେଜ ଜରିଆରେ କହିଥିଲା। ଏମିତିକି ଯେଉଁମାନେ ଏହି ବ୍ୟାଙ୍କରେ ଜମାରାଶି ରଖିଛନ୍ତି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ଅନୁଯାୟୀ ଜମାରାଶି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଫେରସ୍ତ କରାଯିବ ବୋଲି ଏହି ବ୍ୟାଙ୍କ ଘୋଷଣା କରିଥିଲା। ଏହି ବ୍ୟାଙ୍କଟି ହେଉଛି ଆଦିତ୍ୟ ବିର୍ଲା ଗ୍ରୁପ୍। ଏହି ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା ଆରମ୍ଭ ହୋଇଥିବା ଆଇଡିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ ନିଜର ବ୍ୟବସାୟ ବନ୍ଦ କରିବାକୁ ଯାଉଛି। ଆଦିତ୍ୟ ବିର୍ଲା ବ୍ୟାଙ୍କ ତରଫରୁ ନିଜ ଗ୍ରାହକଙ୍କୁ ଏହି ସେବା ବନ୍ଦ କରିବ ବୋଲି ମେସେଜ ଜରିଆରେ କହିଥିଲା। ଏହାପରେ ଗ୍ରାହକଙ୍କୁ ATM, online banking, mobile banking ଜରିଆରେ ଜମାରାଶି ଟ୍ରାନ୍ସଫର କରିବାକୁ ଆଦିତ୍ୟ ବିର୍ଲା ବ୍ୟାଙ୍କ ନିଜ ୱେବସାଇଟ୍ ଜରିଆରେ ଗ୍ରାହକଙ୍କୁ କହିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ଅନେକ କମ୍ପାନୀ ପେମେଣ୍ଟ ବ୍ୟାଙ୍କିଂ ସେବା ବନ୍ଦ କରିସାରିଛନ୍ତି। Take Mahindra, Cholamandalam investment, IDFC bank banking ଏହି ସେବା ବନ୍ଦ କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ 2015 ଆକ୍ଟ ଜରିଆରେ ଏହିସବୁ କମ୍ପାନୀକୁ ଲାଇସେନ୍ସ ଦେଇଥିଲା। ତେବେ ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା ଆରମ୍ଭ ହୋଇଥିବା ଆଇଡିଆ ପେମେଣ୍ଟ ଲିମିଟେଡ୍ ବ୍ୟାଙ୍କ କିଛି ସମୟ ପରେ ବନ୍ଦ ହୋଇଯିବ। ଯଦି ଆପଣଙ୍କର ଜମା ରାଶି ଅଛି, ଆପଣମାନେ ଜଲ୍ଦି ଉଠାଇ ଆଣନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।